ମହାପ୍ରଭୁଙ୍କର ଓଠକୁ ଯେତେ ଦେଖିବା ପରେ ମଧ୍ୟ ତାର ବର୍ଣ୍ଣନା କରିବାର ସାମର୍ଥ୍ୟ ସଂସାରରେ କାହା ପାଖରେ ନାହିଁ। ଏମିତି ହସୁଥା କାଳିଆ, ସେ ହସକୁ ଚାହିଁ ଦିନ କଟିଯାଉ, ଦୁଃଖୀ ଧନ ଗଳା ମାଳିଆ, ଏମିତି ହସୁଥା କାଳିଆ। ମହାପ୍ରଭୁଙ୍କର ସେ ହସ ଟିକକ ପାଇଁ ଇଏ ଜାତି ଅନନ୍ତ କୋଟିବାର କାନ୍ଦିପାରେ, କିନ୍ତୁ ପ୍ରଭୁ ଆପଣ ସେମିତି ହସୁଥାନ୍ତୁ, ଆପଣଙ୍କର ହସ ଲେଶ ମାତ୍ର ଉଣା ନ ହଉ। ଏ ହେଉଛି ମହାପ୍ରଭୁଙ୍କ ରୂପର ବର୍ଣ୍ଣନା। ନା ଆଉ କେମିତି? ମହାପ୍ରଭୁଙ୍କର ଯେଉଁ ଅଣ୍ଟା ରହିଛି ତାକୁ ଦେଉଳ ଭାଷାରେ ଡମ୍ବରୁ ବୋଲି କୁହନ୍ତି। ସାଲବେଗଙ୍କର ଶବ୍ଦକୁ ଶ୍ରବଣ କରନ୍ତୁ ଦର୍ଶକ ବନ୍ଧୁ। ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକି ଯାଆନ୍ତି, ସାଲବେଗ ବର୍ଣ୍ଣନା କରୁଛନ୍ତି। ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର, ଗଢ଼ିଛି କେଉଁ ବିନ୍ଧାଣୀ, ଚାଲି ଗୋଟି ତୋର ମତ ଗଜ ପ୍ରାୟ, ଚାହାଣୀ ତୋ ସିଂହ ଠାଣି। ମହାପ୍ରଭୁଙ୍କର ଅଣ୍ଟା କେମିତି ନା ଡମ୍ବରୁ ଆକୃତି, ଯେମିତି ଡମ୍ବରୁ ଦେଖିବା ପାଇଁ ଯେମିତି ଡମ୍ବରୁ ଆକୃତିର ମହାପ୍ରଭୁଙ୍କର ଅଣ୍ଟା। ଆଉ ଚାଲି ଚାଲି ମହାପ୍ରଭୁଙ୍କର ମତ୍ତ ମାତଙ୍ଗ ଭଳିଆ, ଗୁଣ୍ଠୁଣି ହାତୀ ଭଳିଆ ମହାପ୍ରଭୁ କାଳିଆ ହାତୀ ରହି ରହି ଟିକେ ଏପଟକୁ ଟିକେ ସେପଟକୁ, ଟିକେ ଉପରକୁ ଟିକେ ତଳକୁ, ଏ ପ୍ରକାର ନିମ୍ନ ଉର୍ଦ୍ଧ୍ୱ ଗତି କରିକିରି ମହାପ୍ରଭୁ ଗତିଶୀଳ ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ ଡମ୍ବରୁର ବର୍ଣ୍ଣନା ହେଇଛି, ଅଣ୍ଟାର ବର୍ଣ୍ଣନା ହେଇଛି, ତାକୁ ଡମ୍ବରୁ ଆକୃତି ବୋଲି ଅନେକ ଭକ୍ତମାନେ ମତ ପ୍ରକାଶ କରିଥାନ୍ତି। ଭାବୁକ କବିମାନେ ମଧ୍ୟ ଏ ସମ୍ବନ୍ଧରେ ନିଜର କବିତ୍ୱର ଗାଥାକୁ ବର୍ଣ୍ଣନା କରିଛନ୍ତି। ନା ଆଉ ନା ମହାପ୍ରଭୁଙ୍କର ଚରଣାରବିନ୍ଦ। ସତେ କ'ଣ ମହାପ୍ରଭୁଙ୍କର ପାଦ ଅଛି? ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ପାଦ ନାହିଁ। ଯଦି ପାଦ ନାହିଁ, ଇଏ କେମିତି ପାହୁଣ୍ଡ ପକେଇ ପକେଇ ପହଣ୍ଡି ବିଜେ ହେଉଛନ୍ତି? ଯେତେବେଳେ ରୂପ ଗୋସ୍ୱାମୀ ପାଦଙ୍କୁ ପ୍ରଶ୍ନ କରାଗଲା କେମିତି ଏଙ୍କର ପାଦ, ସେ ସୁନ୍ଦର ଭାବରେ ଗୋବିନ୍ଦ ବିରୁଦାବଳୀରେ ବର୍ଣ୍ଣନା କଲେ। ଏଙ୍କର ପାଦର ବର୍ଣ୍ଣନା କିଏ କରିବ? ନଭ୍ରମୁପତି ମଦ ମର୍ଦ୍ଦି ପଦକ୍ରମ, ବିଭ୍ରମ ପରିମଳ ଲୁପ୍ତ ସୁହୃତ ଶ୍ରମ, ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦ୍ଦନ, ତୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧନ। ରୂପ ଗୋସ୍ୱାମୀ ପାଦ କହୁଛନ୍ତି, ୟାଙ୍କର ପାଦ ବର୍ଣ୍ଣନା ଶୁଣନ୍ତୁ ନା କେମିତି ନା ସଂସାରରେ ସବୁଠୁ କାଳେ ଭଲ ପାଦ ପକେଇବାର କ୍ଷମତା ଐରାବତର ଅଛି ବୋଲି ତା ମନରେ ଗୁମାନ ଥିଲା, ତା ମନରେ ଅହଙ୍କାର ଥିଲା। ଐରାବତର ଚାଲିଠୁ ବଳି ଭଲ ଚାଲି ସଂସାରରେ କାହାର ନାହିଁ। କିନ୍ତୁ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରୁ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଥମ ପାଦ ପକେଇକି ବାହାରିଲେ ନା, ଅଭ୍ରମୁପତି ମଦ ମର୍ଦ୍ଦି ପଦକ୍ରମ, ଐରାବତର ଯେଉଁ ଗୁମାନ ଥିଲା, ତାର ଚାଲିବାର ଶୈଳୀ, ତାର ଗମନ ଶୈଳୀ ସବୁଠାରୁ ସୁନ୍ଦର। କିନ୍ତୁ ମହାପ୍ରଭୁ ପ୍ରଥମ ପାଦ ପକେଇବା ପରେ, ପାହୁଣ୍ଡ ପକେଇବା ପରେ ତାର ସମସ୍ତ ଗୁମାନ ମର୍ଦ୍ଦନ ହେଇଗଲା, ତା ଅହଙ୍କାର ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ଏ ହେଉଛି ମହାପ୍ରଭୁଙ୍କର ପାଦ ପକେଇବାର ଶୈଳୀ, ପାହୁଣ୍ଡ ପକେଇ ପକେଇ ପହଣ୍ଡି ବିଜେ କରିବାର ବ୍ୟବସ୍ଥା। ଯଦି ତାଙ୍କର ପାଦ ନଥାନ୍ତା, ଚାଲି ଚାଲି କ'ଣ ଏତେ ବଡ଼ ସ୍ଥାନକୁ ଆସିଥାନ୍ତେ? ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଦ ଅଛି, ଆଉ ତାର ସ୍ପଷ୍ଟ ଦୃଷ୍ଟିଗୋଚର ହେଇଥାନ୍ତି ଯେତେବେଳେ ଆପଣ ବଡ଼ ତଢ଼ାଉ ବେଶକୁ ଦର୍ଶନ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ରଥ ଉପରେ ସୁନାବେଶ ହୁଏ, ଆପଣ ଦେଖନ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦ। ପ୍ରଭୁ କିସ ବାହୁନି ବି ଚରଣ, ତିନି ପୁର ଲୋକ ଯାର ଶରଣ, ମୋତେ ଶରଣ ଦିଅ ନାରାୟଣ। ଏ ହେଉଛି ମହାପ୍ରଭୁଙ୍କ ରୂପକଳ୍ପନା, ଆମେ ସଂକ୍ଷିପ୍ତରେ କହୁଛୁ। ଯେତେବେଳେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କୁ ପ୍ରଶ୍ନ କରାଗଲା କେମିତି ଏଙ୍କ ରୂପ, ସେ କହିଲେ ଉଧାର ସେ ଦୟା ସକଟ, ଚକାଚକ୍ଷୁ ଚକ ଦଣ୍ଡା ବାହୁ ଲୋକ, ଧରି ପ୍ରକଟାନ୍ତି ଧପଟ। କହିଲେ ଏ ଠାକୁରେ ନୁହେଁ ତ, ଇଏ କ'ଣ ନା ଇଏ ହେଉଛନ୍ତି ଶଗଡ଼। ନା କେମିତି ଶଗଡ଼? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଭଳି ମହାକାବ୍ୟ, ସେଥିରେ ମହାପ୍ରଭୁଙ୍କୁ ସକଟ ବୋଲି କହୁଛ? ନା ଆଉ କହିବିନି। ନା କେମିତି ଶଗଡ଼? ନା ମହାପ୍ରଭୁଙ୍କର ଦୁଇଟା ଚକା ଚକା ଆଖି ହେଉଛି ଶଗଡ଼ର ଚକା, ଆଉ ଦୁଇଟା ଭୁଜଦଣ୍ଡ ହେଉଛି ଶଗଡ଼ର ଦଣ୍ଡା। ନା ଆଉ କ'ଣ ହୁଏ? ନା ଧରି ପ୍ରକଟାନ୍ତି ଧପଟ, ଯେମିତି ଶଗଡ଼କୁ ଦାଣ୍ଡରେ ସେପଟକୁ ଏପଟ, ଏପଟକୁ ସେପଟ କରେଇଥାନ୍ତି, ସେମିତି ଦଇତାମାନେ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଟିକେ ଆଗକୁ ଟିକେ ପଛକୁ, ଟିକେ ଡାହାଣକୁ ଟିକେ ବାଁକୁ, ଯେମିତି ଶଗଡ଼କୁ ଗତିଶୀଳ କରେଇବାର ବ୍ୟବସ୍ଥା ସେମିତି କରିଥାନ୍ତି। ପଚରାଗଲା ଯଦୁମଣିଙ୍କୁ, ଆଉ କ'ଣ କିଛି ତୁଳନା ମିଳିଲାନି, ଶେଷରେ ଶଗଡ଼ର ବର୍ଣ୍ଣନା ଦେଲ? ନା ଭାଇ, ଏଥିପାଇଁ ଶଗଡ଼ର ବର୍ଣ୍ଣନା ଦେଲି, ଯାହା ପାଖରେ କ୍ଷମତା ଥିବ ଶଗଡ଼ରେ ଆକାଶକୁ ଛୁଇଁଲା ଭଳିଆ ଜିନିଷକୁ ବାନ୍ଧି ପାରିବ। ମାନେ ଶଗଡ଼ର କ୍ଷମତା ଅଛି ନଭଶ୍ଚୁମ୍ବୀ ଦ୍ରବ୍ୟକୁ ବାନ୍ଧି ପାରିବ, କାରଣ ଶଗଡ଼ ଉପରେ କୌଣସି ସୀମା ନାହିଁ, ଉପରଟା ଖାଲି। ସେମିତି ମହାପ୍ରଭୁଙ୍କର କରୁଣାର ସୀମା ନାହିଁ। ଅକାରଣ କରୁଣା ବରୁଣାଳୟ ଉଦାର ଚକ୍ର ଚୂଡ଼ାମଣି, ଅସୀମ କୃପା କରନ୍ତି ବୋଲି ଉଧାର ସେ ଦୟା ସକଟ, ଚକାଚକ୍ଷୁ ଚକ ଦଣ୍ଡା ବାହୁ ଲୋକ, ଧରି ପ୍ରକଟାନ୍ତି ଧପଟ। ଆଉ ଯେତେବେଳେ ଗୁଣ୍ଡିଚାକୁ ମହାପ୍ରଭୁ ବାହାରିବେ, ମହାପ୍ରଭୁ ବାହାରୁ ନାହାନ୍ତି ଯେ ଦୟାର ଶଗଡ଼ି ବାହାରୁଛନ୍ତି ତା ଭିତରୁ, ରତ୍ନ ସିଂହାସନରୁ ବଡ଼ ଦାଣ୍ଡ ଉପରକୁ। ଆଉ ଶଗଡ଼ ଯେଣୁ ଦାଣ୍ଡପ୍ରିୟ, ସେଥିପାଇଁ ମହାପ୍ରଭୁ ବଡ଼ ଦାଣ୍ଡରେ ରହୁଛନ୍ତି। ଇଏ ହେଉଛି ଭକ୍ତର ଭାବ। ନା ଆଉ କ'ଣ ପଚରାଗଲା ଏ ରୂପକୁ ଦେଖି ସାରିଲା ପରେ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟକୁ, ଇଏ ରୂପ କ'ଣ? ସେ କହିଲେ ଭାଇ ରୂପ ବିଷୟରେ କ'ଣ କହିବି, ଇଏ ଜଗନ୍ନାଥ ନୁହେଁ। ନା ଆଉ ନା ନମୋ ନୀଳାଚଳୋଚ୍ଛଙ୍ଗ ବାସିନେ ଚଞ୍ଚଳା ଭୃତେ, ନୀଳାଦ୍ରି ଚରମେଘାୟ ଚତୁର୍ବର୍ଗାମ୍ବୁ ବର୍ଷିଣେ। କହିଲେ ଭାଇ, ଇଏ କଳା ଦିଅଁ ନୁହଁ ଯେ, ଇଏ କଳା ମେଘ। ମେଘ କେମିତି ଜଗନ୍ନାଥ ମେଘ ରୂପକୁ ଦେଖିଲା ପରେ ସୁନ୍ଦର ଭାବରେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ବର୍ଣ୍ଣନା କଲେ। କହିଲେ ମେଘର ଚାରି ଚାରି ଲକ୍ଷଣକୁ ଇଏ ଦେହରେ ଧାରଣ କରିଛନ୍ତି। ନା କେମିତି ଧାରଣ କରିଛନ୍ତି? ନା ମେଘର ରଙ୍ଗ ହେଉଛି କଳା, ଆଉ ମହାପ୍ରଭୁ ମେଘ ଭଳିଆ କଳା। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ମେଘ ଭଳିଆ କଳା। ଆଉ ସେତିକି ନୁହେଁ, ଯଦି ଆପଣ ମେଘର ରଙ୍ଗକୁ ମହାପ୍ରଭୁଙ୍କ ରଙ୍ଗ ସହିତ ତୁଳନା କରିବେ, କଳା ମେଘ ଠାରୁ ଆହୁରି କଳା ସେ ତଥାପି ଜଗମୋହନ। ମେଘ ମଧ୍ୟ ମୁହଁ ଲୁଚେଇ ଦେବ ମହାପ୍ରଭୁଙ୍କ ଶ୍ରୀଅଙ୍ଗର କାଳିମା ଆଗରେ, କଳା ରଙ୍ଗ ଆଗରେ। ନା ପ୍ରଥମ ତୁଳନା ହେଉଛି ମେଘର ରଙ୍ଗ ହେଉଛି କଳା ଆଉ ମହାପ୍ରଭୁଙ୍କ ରଙ୍ଗ ହେଉଛି କଳା। ନା ଦ୍ୱିତୀୟ ତୁଳନା, ନା ଯେତେବେଳେ ମେଘଟା ସୃଷ୍ଟି ହେବ, ଗୋଟେ ପାହାଡ଼ ଉହାଡ଼ୁ ମେଘଟା ଉଠିବ, ସେଥିପାଇଁ ମେଘର ନାଁ ହେଉଛି ଶୈଳୋତ୍କ୍ଷେପ। ଆଉ ଯେତେବେଳେ କଳା ମେଘ ବାହାରିବେ ନା, ନୀଳ ପାହାଡ଼ ଉହାଡ଼ରୁ ବାହାରିବେ, ସେଥିପାଇଁ ଏ କଳା ମେଘ। ଦ୍ୱିତୀୟ ନା ତୃତୀୟ ନା ଯେତେବେଳେ ମେଘ ସୃଷ୍ଟି ହେବ, ମେଘର ଛାତିରେ ସବୁବେଳେ ଚଞ୍ଚଳା ଥିବେ। ଚଞ୍ଚଳା କହିଲେ ଚପଳାକୁ ବୁଝାଏ, ବିଜୁଳି ବୋଲି ଯାହାକୁ ଆମେ କହୁ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ସ୍ୱରୂପ କଳା ମେଘର ଛାତିରେ ସବୁବେଳେ ଚଞ୍ଚଳା। ଲକ୍ଷ୍ମୀର ଯସ୍ୟ ଚ ବକ୍ଷସୀ, ଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି କୁହନ୍ତି, ସେ କଳା ମେଘଙ୍କ ଛାତିରେ ସବୁବେଳେ ଥାନ୍ତି। ଇଏ ତୃତୀୟ ଉତ୍ପ୍ରେକ୍ଷା, ତୃତୀୟ ତୁଳନା। ଆଉ ଚତୁର୍ଥ ତୁଳନା ହେଉଛି ଯେତେବେଳେ ମେଘ ବର୍ଷିବ, ସେ ଚାରିଖଣ୍ଡ ହେଇକରି ବର୍ଷିବ, ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର। ଆଉ ଯେତେବେଳେ କଳା ମେଘ ବର୍ଷିବେ, ଧର୍ମ ଅର୍ଥ କାମ ମୋକ୍ଷ ଚାରିଖଣ୍ଡ ହେଇକି ବର୍ଷିବେ। ଇଏ ମେଘ ନୁହଁ ତ ଆଉ କ'ଣ? ଆହା, ଏ ହେଉଛି ମହାପ୍ରଭୁଙ୍କ ରୂପ। ଯେତେବେଳେ ବାଙ୍କି ଗଡ଼ଜାତର ବିଶିଷ୍ଟ ଗୀତିକବି ଗୋପୀକୃଷ୍ଣ ବେହେରା ଦେଖନ୍ତି, ସେ କୁହନ୍ତି, କେ କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୁଣି ସିଂହର ଛୁଆ, କେ କହେ କଳ୍ପତରୁ, କିଏ କହେ ମହିମା ମେରୁ, କିଏ କହି ବୁଲେ ଶିବ ବ୍ରହ୍ମା ଚଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ। ମାନେ ମହାପ୍ରଭୁଙ୍କ ସ୍ୱରୂପକୁ ଦର୍ଶନ କରିବା ମାତ୍ରକେ ଭକ୍ତ ଭିତରେ ଭିନ୍ନ ଭିନ୍ନ ଭାବ ସୃଷ୍ଟି ହେଇଥାଏ। କେଉଁଠି କବିସୂର୍ଯ୍ୟ ବଳଦେବ ରଥ ସାପ ବୋଲି କହୁଛନ୍ତି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଶଗଡ଼ ବୋଲି କହୁଛନ୍ତି, ସେପଟେ କଳା ମେଘ ବୋଲି ନୀଳାଦ୍ରି ମହୋଦୟ ଗ୍ରନ୍ଥ ବାରମ୍ବାର ବର୍ଣ୍ଣନା କରୁଛନ୍ତି। ଇଏ ସବୁ ଭିତରେ ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପ ଭକ୍ତ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯଦି ସେୟା ନ ହେଇଥାନ୍ତା, ଇଏ ପ୍ରକାର ଭିଡ଼, ଏ ପ୍ରକାରର ଗହଳି ଏବଂ ସର୍ବୋପରି ଯେଉଁଠି ସୋରିଷ ବୁଣିଲେ ମଧ୍ୟ ତଳେ ପଡ଼ିବା ପାଇଁ ସ୍ଥାନ ନଥିବ, ଏ ପ୍ରକାର ଆକର୍ଷଣ ରହିଛି ମହାପ୍ରଭୁଙ୍କର। ସତେଅବା ନିଜେ ଚୁମ୍ବକ ଭାବରେ ଜଗନ୍ନାଥ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। ଏ ତାଙ୍କର ସ୍ୱରୂପର ବର୍ଣ୍ଣନା। ମହାପ୍ରଭୁଙ୍କର ନାମ ବର୍ଣ୍ଣନାକୁ ଶୁଣିଲେ, ରୂପ ବର୍ଣ୍ଣନାକୁ ଶୁଣିଲେ, ତାପରେ ଲୀଳା। ପ୍ରଭୁଙ୍କ ଲୀଳାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ଅଛି? ନା କୋଉ ଲୀଳା କରୁଛନ୍ତି ଏଠି? ନା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଆହା, ମହାପ୍ରଭୁ ଏଠି ସ୍ୱୟଂ ଲୀଳାକୁ ପରିପ୍ରକାଶ କରୁଛନ୍ତି। ଖାଲି ସ୍ୱୟଂ ଲୀଳା କରୁନାହାନ୍ତି ଯେ, ମଣିଷ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ସାକ୍ଷାତ ଶ୍ରୀପତି ଲକ୍ଷ୍ମୀପତି ନାରାୟଣ ଦାରବୀ ରୂପ ମଧ୍ୟରେ ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି। ମାନେ ମହାପ୍ରଭୁ ଏଠି ମଣିମା ଭାବରେ ନାହାନ୍ତି ଯେ, ମଣିଷ ଭାବରେ ଅଛନ୍ତି। ନା କ'ଣ ପ୍ରମାଣ ମଣିଷ ଭାବରେ ଅଛନ୍ତି ବୋଲି? ଯଦି ଆପଣ ଶାସ୍ତ୍ରକୁ ବାରମ୍ବାର ପର୍ଯ୍ୟବେକ୍ଷଣ କରିବେ, ଆମ ଭଳି ତଥାକଥିତ ଯେତେ ମଣିଷ ଅଛେ, ସମସ୍ତେ ଛଅଟା ଗୁଣ ଭୋଗ କରୁଛେ: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଆଉ ଦୋଷ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ, ମଣିମା ସ୍ୱରୂପୀ ସ୍ୱୟଂ ମଣିଷ ଲୀଳାକୁ ପରିପ୍ରକାଶ କରୁଥିବା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଇଏ ଛଅ ଗୋଟି ଗୁଣକୁ ଶ୍ରୀକ୍ଷେତ୍ରରେ ଭୋଗ କରୁଛନ୍ତି ଆମକୁ ଶିକ୍ଷା ପ୍ରଦାନ କରିବା ପାଇଁ। ମହାପ୍ରଭୁଙ୍କର ଅବତାରର ମୂଳ ହେତୁ କ'ଣ? ନା ମହାପ୍ରଭୁ ଏଥିପାଇଁ ଶ୍ରୀକ୍ଷେତ୍ରରେ ଅଛନ୍ତି, ମର୍ତ୍ତ୍ୟାବତାର, ମର୍ତ୍ତ୍ୟରେ ଅବତରିତ ହେଇଛନ୍ତି, ମର୍ତ୍ତ୍ୟ ଶିକ୍ଷଣାର୍ଥଂ ତୁହ୍ୟ, ଆମକୁ ଶିକ୍ଷା ପ୍ରଦାନ କରିବା ପାଇଁ। ଆସନ୍ତୁ ମହାପ୍ରଭୁଙ୍କ ଲୀଳାକୁ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।